ଡବଲ ଇଞ୍ଜିନର ଡବଲ ବିଜୟର ଧମାକା ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ହେଉଛି। ଆପଣମାନେ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେତେ ଉତ୍ସାହିତ ଅଛନ୍। ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି। ନିଶ୍ଚିତ ରୂପରେ ଆମେ ବି ଆପଣମାନେ ଯେନ୍ କାର୍ଯ୍ୟକର୍ତ୍ତା ସାମ୍ନାରେ ଦେଖୁଛନ୍, ପ୍ରାୟ ସମସ୍ତେ ନୂଆପଡ଼ା ଉପନିର୍ବାଚନରେ ସମସ୍ତେ ଯାଇଥିଲେ। ସମସ୍ତଙ୍କର ଅଗାଧ ପରିଶ୍ରମ ଏବଂ ବିଶେଷ କରି ନୂଆପଡ଼ା ଅଞ୍ଚଳବାସୀଙ୍କୁ, ନୂଆପଡ଼ାବାସୀଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି। ସେମାନେ ବିକାଶର ସାଥ ଦେଇଛନ୍, ସେମାନେ ଡବଲ ଇଞ୍ଜିନ୍ ସରକାରର ସାଥ ଦେଇଛନ୍। ଆଉ ବିଭିନ୍ନ କଳ୍ପନା ଜଳ୍ପନା, ବିଭିନ୍ନ ବିରୋଧୀ ପାର୍ଟି ବିଗତ ଦିନରେ ଯାହା କହୁଥିଲେ ତାର ଅନ୍ତ ଘଟିଛେ। ଆଉ ଜୟ ଢୋଲକିଆଙ୍କୁ ଅଧିକରୁ ଅଧିକ 1,23,000 ଭୋଟରୁ ଅଧିକ ଭୋଟରେ ତାଙ୍କୁ ବିଜୟ କରେଇଛନ୍। ଏବଂ ଯେନ୍ ବିଜେଡ଼ି ର ପ୍ରାର୍ଥୀ ଯିଏ ଥିଲେ, ଲୋକ ତାଙ୍କୁ ଜବାବ ଦେଇଛନ୍ ଯେ ସେ ଅନ୍ୟ ଜାଗାରୁ ଆସିକରି ଯେନ୍ ଗୋଟେ ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ହେଇଥିଲେ, ତାର ଉଚିତ ଜବାବ ଲୋକ ଦେଇଛନ୍। ତାଙ୍କର ସ୍ଥାନ ତୃତୀୟ ସ୍ଥାନକେ ପଳେଇ ଯାଇଛି। ତ ନିଶ୍ଚିତ ରୂପରେ 15 ମାସର ସରକାର ତାର ବିକାଶ ଲୋକ ଦେଖିଛନ୍ ଏବଂ ଲୋକ ବିକାଶର ସାଙ୍ଗରେ ଅଛନ୍। ତାର ସାଙ୍ଗରେ ବିହାର ନିର୍ବାଚନ ଆପଣମାନେ ଦେଖୁଥିବେ। ବିହାର ନିର୍ବାଚନରେ ବି ଭାରତୀୟ ଜନତା ପାର୍ଟି ଏନଡିଏର ବାଜି ମାତ ହେଇଛେ, ଗୋଟେ ଐତିହାସିକ ବିଜୟ ହେଇଛେ ବିହାରରେ। ତ ନିଶ୍ଚିତ ରୂପରେ ଲୋକଙ୍କର ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ସାରା ଦେଶ ଅଛନ୍, ତାଙ୍କର ସାଙ୍ଗରେ ସାଧା ଦେଶବାସୀ ଅଛନ୍। ତାର ଫଳସ୍ୱରୂପ ଆଜି ବିହାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ନେତୃତ୍ୱର ସରକାର ଆଉ ନୂଆପଡ଼ାରେ ଦେଖିବାର ଲାଗି ମିଳୁଛେ। ତାର ଲାଗି ବିଜୟ ଉତ୍ସବ ଆମେ ପାଳନ କରୁଛୁ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତାପରେ ଯିଏ ଆମର ନିର୍ବାଚନ ପରିଚାଳନା କରୁଥିଲେ ଆମର ଉପମୁଖ୍ୟମନ୍ତ୍ରୀ ମାନନୀୟ କନକ ବର୍ଦ୍ଧନ ସିଂହଦେଓଜୀ, ତା ସହ ଜୟଣ ମିଶ୍ର ମହୋଦୟ ଆଉ ସମସ୍ତ ଆମର ବରିଷ୍ଠ ନେତୃ ମଣ୍ଡଳୀ, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ତାଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ବିଜେପି ଆସିଛି। ଜୟ ଢୋଲକିଆ ଭାଇଙ୍କର ବି ଯେଉଁ ପରିଶ୍ରମ, ସେଥିପାଇଁ ବିଜେପି ଆସିଛି। ଦେଖନ୍ତୁ, ଯୁବକ ପିଢ଼ି ଯେଉଁ ଆଗକୁ ମାନେ ବଢ଼ିଛନ୍ତି, ଯୁବକର ଯେଉଁ ନୂଆ ଭୋଟ ଗୁଡ଼ାକ ସବୁ ବିଜେପିକୁ ଆସିଛି, ସେଥିପାଇଁ ଆମେ ଭୋଟ ପ୍ରତିଶତ ବି ବଢ଼ିଛି। ତା ସହ ବିଜେପି ଆଗୁଆ ମାନେ 80,000 ପ୍ଲସ୍ ଭୋଟ ଆମେ ମାର୍ଜିନ୍ କରିକି ଜିତିଛୁ। ଏ ବିଜୟର ଶ୍ରେୟ ଆମ ଫାଷ୍ଟ ଆମ ବିଜେପି ପରିବାର ସମସ୍ତଙ୍କୁ ଯିବ, ତାପରେ ଜୟ ଢୋଲକିଆ ଭାଇ, ସମସ୍ତ ଆମର ନେତୃମଣ୍ଡଳୀ ସମସ୍ତଙ୍କୁ ଯିବ। ଯୁବ ମୋର୍ଚ୍ଚା ଡୋର ଟୁ ଡୋର, ଘରକୁ ଘର ଯାଇ ଯୁବକ ବନ୍ଧୁମାନଙ୍କୁ ସେଇଠି ପୁରା ଉଠେଇ କାମ କରିଛି। ଆଉ ଏଟା ସମସ୍ତଙ୍କୁ ଶ୍ରେୟ ଯିବ ଯୁବକ ଭାଇମାନଙ୍କୁ।